ତେବେ ଆସନ୍ତୁ ଜାଣିବା ଦ୍ୱିତୀୟ ରାଶି ଅର୍ଥାତ୍ ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷଟି ସମସ୍ୟା ବହୁଳ ହେଲେ ମଧ୍ୟ ସର୍ବାଙ୍ଗୀନ ଉନ୍ନତି ବଜାୟ ରହିବ। ପାପଗ୍ରହଙ୍କ କୁପ୍ରଭାବ ହେତୁ ସାମୟିକ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଲେ ମଧ୍ୟ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। ସନ୍ତାନ ଚିନ୍ତା, ପାରିବାରିକ ସମସ୍ୟା, ଆୟ ତୁଳନାରେ ବ୍ୟୟ ବୃଦ୍ଧି, ଶତ୍ରୁ ବୃଦ୍ଧି, ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ ବାଧାବିଘ୍ନ, ଶୁଭ କାମରେ ବିଳମ୍ବ, ବ୍ୟବସାୟରେ କ୍ଷୟକ୍ଷତି, ଚାକିରିରେ ସମସ୍ୟା, ବିଦ୍ୟାରେ ଅଧୋଗତି, ମନାନ୍ତର ମତାନ୍ତର ଆଦି କେତେକ ଅଶୁଭ ଫଳ ଭୋଗ କରିବେ। ମାତ୍ର ବୃହସ୍ପତିଙ୍କ ଶୁଭ ଦୃଷ୍ଟି ବୃଷରାଶିଙ୍କ ପ୍ରତି ଥିବାରୁ ବିଳମ୍ବରେ ହେଲେ ମଧ୍ୟ ସଫଳତା, ଉତ୍ତମ ଆୟ, ଆଶାଠାରୁ କମ୍ ପରିମାଣରେ ସୁଫଳ, ସୁସ୍ୱାସ୍ଥ୍ୟ, ଶୁଭ କାର୍ଯ୍ୟ ସମ୍ପାଦନ, ବ୍ୟବସାୟରେ ଉନ୍ନତି, ଚାକିରି କ୍ଷେତ୍ରରେ ପଦୋନ୍ନତି, ଶିକ୍ଷାରେ ସଫଳତା, ସର୍ବସୌଖ୍ୟ ଲାଭ ଆଦି ଶୁଭ ଫଳ ଭୋଗ କରିବେ। ମହିଳାମାନେ କର୍ତ୍ତବ୍ୟପରାୟଣ ହେବେ। ତେବେ ଆସନ୍ତୁ ଜାଣିନେବାର ପ୍ରତିକାର। ପ୍ରତିଦିନ ହନୁମାନ ଚାଳିଶା ପାଠ ଏବଂ ପ୍ରତିଦିନ ଶନିଙ୍କ ବୀଜ ମନ୍ତ୍ର ଯଥା ଓଁ ଶଂ ଶନିଶ୍ଚରାୟ ନମଃ ଜପ କରିବେ। ପ୍ରତି ସୋମବାର ଓ ସଂକ୍ରାନ୍ତି ଦିନ ଶିବଙ୍କ ପୂଜାର୍ଚ୍ଚନା ନିଷ୍ଠାପର ଭାବେ ବିଧିପୂର୍ବକ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ 2022 ଏହିସବୁ ରାଶିମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ। ଆଶା କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।